ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର-ଜିଲ୍ଲା ପରିଷଦ କାର୍ଯ୍ୟାଳୟ ମହିଳା ୱାସରୁମରେ ସ୍ପାଏ କ୍ୟାମେରା, ତିର୍ତ୍ତୋଲ ଥାନାରେ ଏତଲା। ତେବେ ଏତଲା ଦେଇଛନ୍ତି ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜୋରଦାର କରିଛି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଆମର ତିର୍ତ୍ତୋଲ ବିଡ଼ିଓ ସାର୍ ଅଭିଯୋଗ କରିଥିଲେ। ଏଠିକାର ଯିଏ ବର୍ତ୍ତମାନ ଅତିରିକ୍ତ ନିର୍ବାହୀ ଅଧିକାରୀ ଅଛନ୍ତି ହଁ, ଗିରିଜା ଶଙ୍କର ମଲ୍ଲିକ ସାର୍।
ଗିରିଜା ଶଙ୍କର ମଲ୍ଲିକ।
ତ ତାଙ୍କ ଅଭିଯୋଗ ହିସାବରେ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେ ଯେଉଁ ସିସି ଛୋଟ ହିଡ଼େନ୍ ସିସି କ୍ୟାମେରା ଯେଉଁଟା ଲାଗିଥିଲା ବୋଲି କହୁଥିଲେ, ସେଇଟା ଅବଶ୍ୟ ଆମେ ବି ଆସିଲୁ, ଚେକ୍ ଚାକ୍ କଲୁ। ତ ସେ ହିଡ଼େନ୍ ସିସି କ୍ୟାମେରାଟା ଏକା ଆମର ସେ ରୁମ୍ ଭିତରୁ ସେ ତଳେ ଛୋଟ ଜାଗାରେ ସେ ପଡ଼ିଯାଇଥିଲା। ତ ସେଇଟା କେତେ ଦୂର ଲାଗିଥିଲା କି ନ ଲାଗିଥିଲା, ଏଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତରେ।
କ୍ୟାମେରାଟା ପୋଲିସ ଜବତ କରିଛି।
କିଏ
ହଁ, ସେଇଟା ଆମ କବ୍ଜାରେ ଅଛି ଏବଂ ସେଇଟା ଆମର ସାଇବର ଏକ୍ସପର୍ଟ ତରଫରୁ ସେଇଟା।
କ'ଣ ଜଣାପଡ଼ୁଛି ତା ଦେହରେ, କିଭଳି କେଉଁ ରକମର କ୍ୟାମେରା ସେ?
ତ ବର୍ତ୍ତମାନ ତ ସେଇଟା ସେମିତି ତ କେଉଁ ଇଏର କିଛି ସେମିତି ଜଣାପଡ଼ୁନାହିଁ।
ହଁ,
ତାର କି ମ୍ୟାନୁଫ୍ୟାକ୍ଚର କି କେଉଁ ସେମିତି ତ କିଛି ଇଏ ନାହିଁ ଲେଖା ଜଣାପଡ଼ୁନାହିଁ।
କିଛି ରେକର୍ଡ଼ ତା ଦେହରେ ହେଲା ଭଳିଆ ଜଣାପଡ଼ିନି କିଛି।
ନାଇଁ, ସେଥିରେ ସେମିତି ରେକର୍ଡ଼ିଂ ହୁଏ ନାହିଁ। ଏବଂ ସେ କ୍ୟାମେରାଟା କାହା ସହିତ କନେକ୍ଟ ହେଉଥିଲା, ତ ବର୍ତ୍ତମାନ ଆମେ ସେଇଟା ତଦନ୍ତରେ ଆଣିଛୁ।
ତାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରାହେଉଛି କି ତା ଭିତରକୁ କୌଣସି ପୁରୁଷ କର୍ମଚାରୀ ଯାଉଥିବେ କି?
ହଁ, ସେଟା ମୁଁ ବର୍ତ୍ତମାନ ଆସିଥିଲି ସେଇଥିପାଇଁ, ମୁଁ ସେଇଥିପାଇଁ ଆସିଥିଲି ମୁଁ। ତ କେବେଠାରୁ ସେଇଟା ଚାଲିଛି ଏବଂ ସେ ବାଥରୁମକୁ କେଉଁମାନେ ପ୍ରତିଦିନ ଯିବା ଆସିବା କରୁଥିଲେ, ତ ଆମେ ସେମାନଙ୍କୁ ଇଣ୍ଟରୋଗେସନ୍ କଲେ ସାର୍।
ହଁ, ଯେଉଁ ମହିଳା କର୍ମଚାରୀ ଜଣକ ଦେଖିଲେ ତାଙ୍କୁ କିଛି ପଚରା ଉଚରା କରାଗଲାଣି?
ହଁ, ସେଇଟା ସବୁ ପଚରା ଉଚରି କରାହେଇଛି। ତ ସେ ବି ପାନିକ୍ ହେଇକି ସେ ଜିନିଷଟା ସଠିକ୍ ଭାବରେ ସେ କହିପାରୁନାହାନ୍ତି। ତେଣୁ କରିକି ବାକି ଅନ୍ୟ ଜିନିଷ ତଦନ୍ତରୁ ଜଣାପଡ଼ିବ।
କେତେ ଶୀଘ୍ର ଜଣାପଡ଼ିବ ଅଭିଯୁକ୍ତ କିଏ?
ହଁ, ଏଇଟା ବହୁତ ଆମେ ବି ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ।
ଏ ଗୋଟେ ସାଂଘାତିକ ଘଟଣା, ୟାକୁ ନେଇକରି କିଭଳି ଭାବେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ସେଇଟା ତ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମେ ଇଏ କାମଟା ଯିଏ ଏ ପ୍ରକାର କରିଛି, ଆମେ ଅତି ଶୀଘ୍ର ତାକୁ ଚେଷ୍ଟା କରିବୁ ଖୋଜି ବାହାର କରିବା ପାଇଁ।
ଆଉ ଥରେ। ଠିକ୍ ଅଛି।